ମୁହଁରେ ପିମ୍ପଲ୍, ଦାଗ, କଳା ଦାଗ ଏସବୁ ସମସ୍ୟାରେ ଯଦି ଆପଣ ଚିନ୍ତିତ, ତେବେ ବାସ୍ ଆପଣଙ୍କୁ ମୁଲତାନୀ ମାଟି ସହିତ ଏଇ ତିନୋଟି ଜିନିଷର ବ୍ୟବହାର କରି ଆପଣ ଏ ସମସ୍ୟାରୁ ଦୂରେଇ ପାରିବେ। ତେବେ ଆସନ୍ତୁ ଜାଣିବା କଳା ଦାଗ, ପିମ୍ପଲ୍ ଭଳି ସମସ୍ୟା ପାଇଁ ଥିବା ଘରୋଇ ଉପଚାର। ତେବେ ତା ପୂର୍ବରୁ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ବର୍ଷା ଆସିବା ମାତ୍ରେ ଲୋକମାନେ ଚିପଚିପା କେଶ, ଚିପଚିପା ସ୍କିନ୍ ପାଇଁ ଅସୁବିଧାରେ ପଡ଼ନ୍ତି। ଅତ୍ୟଧିକ ଅଏଲି ସ୍କିନ୍ରେ ପିମ୍ପଲ୍ ସମସ୍ୟା ବଢ଼ିଯାଏ। ବିଶେଷ କରି ଟିନେଜ୍ରେ ଦେଖାଯାଉଥିବା ପିମ୍ପଲ୍ସ ଗୁଡ଼ିକ ଅଧିକ ଇରିଟେଟ୍ କରେ। ତେବେ ଏହିସବୁ ସମସ୍ୟା ମଧ୍ୟ ଦୂର କରିବା ପାଇଁ ଆପଣ ମୁଲତାନୀ ମାଟିର ବ୍ୟବହାର କରିପାରିବେ। ମୁଲତାନୀ ମାଟିରେ ନିର୍ମିତ ଏହି ତିନୋଟି ଫେସ୍ ପ୍ୟାକ୍ କରିବେ, ଯାହା ସ୍କିନ୍କୁ ଭଲ ରଖିବ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣଙ୍କୁ ଦୂରରେ ରଖିବ। ତ ପ୍ରଥମ ଉପଚାରଟି ଆସନ୍ତୁ ଜାଣିବା। ବର୍ଷା ଦିନେ ଆପଣ ଆଳୁ ରସକୁ ମୁଲତାନୀ ମିଟିରେ ମିଶାଇ ସ୍କିନ୍ରେ ଲଗାଇଲେ ମୁହଁରୁ ସମସ୍ତ ସମସ୍ୟା ଦୂର କରିପାରିବ। ତେବେ ମୁଲତାନୀ ମାଟି ପ୍ରାକୃତିକ ଉପାଦାନ, ସେହିଭଳି ଆଳୁ ରସ ମଧ୍ୟ ସ୍କିନ୍ ପାଇଁ ପ୍ରାକୃତିକ ଭାବରେ ଭଲ କାମ କରେ। ଏପରି ଭାବେ କଞ୍ଚା ଆଳୁର ରସ ବାହାର କରି ମୁଲତାନୀ ମିଟି ପାଉଡ଼ର ସହିତ ମିଶାନ୍ତୁ, ଏହାକୁ ମୁହଁରେ ଲଗାନ୍ତୁ ଏବଂ 10 ମିନିଟ୍ ଛାଡ଼ି ଦିଅନ୍ତୁ। ସାମାନ୍ୟ ଶୁଖିବା ପରେ ମୁହଁକୁ ଧୋଇ ନେବେ। ତେବେ ଦ୍ୱିତୀୟ ଉପଚାରଟି ହେଉଛି ମୁଲତାନୀ ମାଟି ଏବଂ ଆଲୋଭେରା। ବର୍ଷା ସମୟରେ ସ୍କିନ୍ ଯତ୍ନ ନେବା ବହୁତ ଜରୁରୀ। ସେଥିପାଇଁ ଆପଣ ମୁଲତାନୀ ମାଟି ସହିତ ଆଲୋଭେରା ଜେଲ୍କୁ ମିଶାଇ ଲଗାନ୍ତୁ। ଯେତେବେଳେ ସ୍କିନ୍ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଟ୍ୟାନ୍ ହୋଇଯାଏ ଏବଂ ଖରାପ ଦେଖାଯିବା ଆରମ୍ଭ କରେ, ସେତେବେଳେ ଆପଣ ଆଲୋଭେରା ଏବଂ ମୁଲତାନୀ ମାଟିକୁ ବ୍ୟବହାର କରିପାରିବେ। ସେହିଭଳି ମୁଲତାନୀ ମାଟି ଏବଂ ଦହି। ଯଦି ସ୍କିନ୍ ଅତ୍ୟଧିକ ପିମ୍ପଲ୍ ଥାଏ, ତେବେ ଦହି ସହିତ ମୁଲତାନୀ ମାଟି ମିଶାଇ ପ୍ରୟୋଗ କରନ୍ତୁ। ଏହା ତ୍ୱଚାକୁ ବହୁତ ଚମକାଇବ। ଏଥିପାଇଁ 2 ଟେବୁଲ ଚାମଚ ମୁଲତାନୀ ମାଟିରେ 1 ଟେବୁଲ ଚାମଚ ଦହି ମିଶାଇ ନିଅନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାଇ 20 ମିନିଟ୍ ରଖନ୍ତୁ। ତେବେ ଏହି ତିନୋଟି ଘରୋଇ ଏବଂ ସୁବିଧା ସହଜ ଉପଚାରକୁ ଆପଣେଇ ଆପଣ ଚେହେରାକୁ ଠିକ୍ ରଖିପାରିବେ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।